ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ଖୁସି ସିଧି ଲାଇଫ୍ ଷ୍ଟାଇଲ୍ ଚ୍ୟାନେଲକୁ। ଦେଖନ୍ତୁ, ଆମେ ବୁବୁର ମୋର ଏବେ ଚାଲିଲୁ ଆମର କମଳା ବିମଳା। ଆପଣମାନେ ତ ଜାଣିଥିବେ, ଇଏ ଗୋଟେ ଓଡ଼ିଆ ଘରର ଗୋଟେ ପର୍ବ କମଳା ବିମଳା। ଆମେ ଯାଉଛୁ ଏବେ ଗଡ଼ିଆ ପାଖକୁ। ଦେଖନ୍ତୁ, ଶାଗ ନେଇକି, ଶାଗ ପାଳିକୁ। ବର୍ଷା ହେଉଛି, ଆମେ ସେଥିପାଇଁ ଛତା ନେଇକି ଆସିଛୁ ବୁବୁର ମୋର। କି ବାସ୍ନା! ବୁବୁ, କିଛି କହୁନୁ? ଏଇଟା କେଉଁ ଦଉଛି, ଆମେ ଯାଇ ଦେଖିବା। ଏଇଟା କେଉଁ ପାଣି ବହୁତ ହେଇଯାଇଛି ଲୋ। ଦେଖନ୍ତୁ, ଇରା ଖିଉ ଏବେ ଶାଗ ଦଉଛି। ଦେଖ, ଖଡରିକି ଦିଅନ୍ତିନି କାହିଁକି ଲୋ ବୁବୁର? ଜୋତା କରିକି। ଦେଖନ୍ତୁ, ଏବେ ଜହ୍ନି ପତ୍ର ପଇଲା। କେତେଟା ପତ୍ର ତାଙ୍କର, ଆମର କେତେଟା ପତ୍ର? ଚାରି, ପାଞ୍ଚଟା।
ଚାରିଟା ଦିଅନ୍ତୁ, ଚାରିଟା ଦିଅ। ତାଙ୍କର ଦିଟା, ତମର ଦିଟା। କୁକୁର ଛତା ଗୋଟେ ଠିଆ ହେଇଛି, ଦେ ଦେଇଆ। ଏ ଚକା ଦେ, ସେ ଦେଇଦେ। ଚକା ନିଏ, ଦେ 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 ଦେ।
ଗୋଟେ ପତ୍ର ସର୍ଟ ଅଛି।
ଏଇ ନଉନୁ, ମୁଁ ଏକ୍ସଟ୍ରା ପତ୍ର।
ନା, ଏଇ ଦାରୁ, ଏଇ ଡବାରୁ ଛଅ ରକମ ହେଇଛି।
କାନିସିରି ଦେଇଛୁ?
ହଁ, କାନିସିରି ପକେଇଛି।
କଳମ?
ହଁ, କଳମ ପକେଇଛି।
ସୁନସୁନିଆ ଦେଇନି?
ସୋରିଷ ଦିଆ ହେଲା।
ଦେ ହେଠି ସୁନସୁନିଆ।
ଏବେ ଲୁଣ ଦିଆ ହଉଛି।
ସୁନସୁନିଆ ହଉଛି, ଇଏ ଯୋଉ ମଦରଙ୍ଗା।
ମଦରଙ୍ଗା ନହେଲେ ସୁନସୁନିଆ। ମଦରଙ୍ଗା
ନେ, ଦେଇଦେ ଏକାଥରକ।
ହଁ, ଦଉନୁ।
ସେ ପାଣି ଛଡ଼େଇ ଦେଇଦେ।
ପାଣି ଛଡ଼ା ହେଲା।
ନେଲ, ହଁ, ସେଇଥିପାଇଁ ମୁଁ ପଳେଇ ଆଇନି।
ଆର ବର୍ଷକୁ ଥିବ କି?
ଏଇ ବଡ଼ ମାର ଦିଆ ହବ।
ହଉ, ଦେଇଦେ, ବଡ଼ ମା ଦଉଛି।
ଏ କି ପତ୍ର? ଜହ୍ନି ପତ୍ର?
ଆମର କଖାରୁ ପତ୍ର।
ମୁଁ ମୋର ବୋଇତାଳୁ ପତ୍ର।
ବଲା ପତ୍ର ଆଉ ବୋଇତାଳୁ ଦଉଛ ଆଉ।
ଇଏ ହେଲା ବୋଇତାଳୁ ନାଡ଼ି।
ନାଡ଼ି ଦେ। ଲୁଣ ସୋରିଷ, ଖାଲି ଲୁଣ ସୋରିଷ ଦିଅନ୍ତିନି। ଗୋଟେ ନିୟମ ଅଛି ଆମର ଆଉ ନିଏ ନା।
ଆମେ ସବୁ ମିଶିକି କରିଥିଲୁ, ଆଉ ବର୍ଷା ପାଇଁ।
ଆଉ ବର୍ଷା ପାଇଁ ଚୁଲି ତ କରୁନାହିଁ, ରାନ୍ଧିକି ଖାଇବି ତ। ଯାହାର ଜେଜେ ଗ୍ୟାସ୍ ରାନ୍ଧିକି ଦେଇଦେବ, ବାଢ଼ିଦେବ, ସଇଲା। ମୋର ଟିକେ ସୁଜି ଦିଏ, ସୁଜି ନନା ଚାରିଟା ସେ ଲିପି ଝିଅର ସୁଜି ଟିକେ ଦିଏ। ଠାକୁର ଯଦି ଚାହିଁବେ, ଏଇ ପୁଅଟିର ଆରଥରକ ଠାକୁର ଗୋଟେ ହେଲା, ଯାହା ଗୋଟେ ନାଇ ହଉ ଗାଈ ହଉ ଦେନେ ମୋର ଟିକେ ସମସ୍ତଙ୍କର ପାର ପାଇଗଲେ ଗଲା। ଆଉ ସେଇଥିପାଇଁ ବେପାର ହେଇଛି।
ମୋ ଥାଳି।
ନନା ଏତେବେଳୁ ଆଇଲେଣି।
କାଇଁ?
ନନା, କ'ଣ କହିଲ?
ଏଇଖିଣି କରିବ ନା ଦୀର୍ଘ କରିବ?
ଏବେ କରିବୁ।
ଚାଲ।
ଆସ।
ସାର୍ ଯାହା କହିବେ ତ ସେଇଆ।
ଏବେ ତ କରିଦବ, ଯିବ।
ହଁ, ଆଜି ରାଧାଷ୍ଟମୀ ପାଇଁ ନନା ଆସିଲେଣି। ସହିତ ବି କମଳା ବିମଳା। ମୁଁ ଯେଉଁ ଯାଇଥିଲି ଶାଗ ଦେଇତେ, ଆପଣମାନେ ଦେଖିଥିବେ। ଆପଣମାନେ ରାତି ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ରାତି ହେଲେ ମୁଁ ଆପଣମାନଙ୍କୁ ଦେଖେଇବି ଆମର କେମିତି ସବୁ ମଜାମସ୍ତି କରିକି ଗୋଟେ ଜାଗାରେ ଫିଷ୍ଟ ହୁଏ, ମୁଁ ଦେଖେଇବି। ଆପଣମାନେ ଟିକେ ୱେଟ୍ କରନ୍ତୁ। ମୁଁ ଆପଣମାନଙ୍କୁ କହିଥିଲି ଆମେ କେମିତି ସବୁ ଏକା ସାଙ୍ଗରେ ବସିକି ରୋଷେଇ କରୁଛୁ, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଛୁଆ ମା ଏବେ ପାଣି ବୋହିବାରେ ଲାଗିଛନ୍ତି। ଏବେ ଡାଲି ଧୁଆ ହେଇଯାଇଛି। ଜଲ୍ଦି ରୋଷେଇ ନ କଲେ ବର୍ଷା ହେଉଛି, ସେଥିପାଇଁ ଜଲ୍ଦି ରୋଷେଇ କରୁଛୁ। ଆମର ଗ୍ୟାସ୍ ଲଗେଇବା କଥା, ଗ୍ୟାସ୍ରେ ହେଲା ନାହିଁ, ଲିକ୍ ଅଛି, ସେଥିପାଇଁ ଚୁଲି ଲଗେଇଲୁ। ଦେଖନ୍ତୁ, ସବୁ କେମିତି ଯୋଗାଡ଼ ଯନ୍ତ୍ରରେ ଲାଗି ଯାଇଛନ୍ତି। ମଜାମସ୍ତି କରୁଛୁ, ବହୁତ କାମ କରୁଛୁ। ଜଡ଼ା ବାବା ପୁରା ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଆସି ରେଡି ହେଇକି ଠିଆ ହେଇଗଲାଣି। ଖୁସି ଦେଖନ୍ତୁ, ଶିବ ବି ହିସାବରେ ପାଲ ବାନ୍ଧୁଛି। ବର୍ଷା ଆଇଲାଣି। ଚୁଲି ଲଗା ଚାଲିଛି ନା?
ଏଠି ଗୋଟେ ଚୁଲି ଭେଲ ଲାଗିଲାଣି, ଭାତ ବସିବ ବୋଲି। କି ମୁହଁ, କି ହସ! ହୁଡୁ ହୁଡୁ ହେଇକି ଜଳିଲା।
ଟିକେ ଝିଅ ନାଗିଲା।
ଡାଲି ଷ୍ଟାର୍ଟ ହେଲା, ତାପରେ ଏବେ ମିକ୍ସ ଭେଜ୍ ଗୋଟେ ହବ, ତାପରେ ଭାତ ହବ। କୁଗୁଲି ଭାଉଜ ଆମର ସବୁ ଆଜି ରୋଷେଇ କରିବେ। ଏଇଟା ହେଲା ଆମର ଯେତେବେଳେ ବି ଯେଉଁ ଯାହା ରୋଷେଇ ହୁଏ, ଏଇ ସ୍ଥାନରେ ହିଁ ଆମର ରୋଷେଇ ହୁଏ। ବର୍ଷା ହେଇଛି, ସେଥିପାଇଁ ପାଲ ଟଙ୍ଗା ହେଇଛି। ପିଇସା ପାଲ ଟାଙ୍ଗୁଛନ୍ତି। ଏବେ ରଶ୍ମି ଦିଦି ଆସିଲେ ପନିକି ଧରିକି।
କାଲି ସେମିତି ଏମିତି ବୁଲେଇ।
ଚେମନ ଆସୁଛନ୍ତି, ମନଉ ବି ସେଠୁ ବାହାରିଲେ, ଟିକି ବୋଉ ଏଠି ଅଛନ୍ତି, ପଳେଇଲେ। କ'ଣ ସବୁ ପରିବା ଆସିଛି ଆମେ ଏବେ ଦେଖିବା। ବୋଇତାଳୁ, ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, ଅମୃତଭଣ୍ଡା, ପୋଟଳ, ବାଇଗଣ। ଆମର ଡାଲି ଛୁଙ୍କ ଦିଆଯିବ। ବଡ଼ ବଡ଼ ଆଳୁକୁ ଫାଳା ଖାଲି କରିଦିଏ, ଯୋଉ ପ୍ରେସର ସିଝାଯିବ। ଭାତ ଭାଉଜ, ଭାତଟା ହେଇଗଲେ ସେଇଠି ଆମେ ସିଟି ମାରିଦେବା ପ୍ରେସରର। ଆଳୁ ବାଇଗଣ ଭର୍ତ୍ତା ଆଉ ଏଇ ମିକ୍ସଚର ତରକାରୀ ଆଉ ଅଦା, ପିଆଜ ରସୁଣ ପଡ଼େନି।
ଭାଉଜ, ଡାଲି ଛୁଙ୍କ ଦେଇ ସାରିଲଣି? ଡାଲି ଏବେ ଛୁଙ୍କ ଦିଆ ସରିଗଲା। ଦେଖନ୍ତୁ, ଏସବୁ ସାମଗ୍ରୀ ଥୁଆ ହେଇଛି। ଏସବୁ କଟାକଟିରେ ବ୍ୟସ୍ତ ଏମାନେ ସବୁ। ଚାରି ଦେଇ, ଇଏ ହେଲା ରେଣୁ ଦେଇ, ସେ ହେଲା ଛୁଆ ମା। ସବୁ କଟାକଟିରେ ଏବେ ବ୍ୟସ୍ତ। ଚାରି ଦେଇ ତଳେ ପକେଇଲି ନା?
ଆଉ ଜାଗା ନାହିଁ, ଜାଗା ନାହିଁ, ମୁଁ ଆଉ କଣ କରିବି? ପୋଛି ଦେଇଛି। ଏଇଟାକୁ ଅନାନି ଛାଙ୍କି ଦିଏ ଟିକେ ଧୋଇକି।
ହଉ ହଉ।
ଏଇଟା ଦେଇଥିଲେ ତା ଦେହରେ ପୁରେଇ।
ହଉ ହଉ।
ମତେ ଆଣିବୁ ବନ୍ଧାକୋବିଟା, ଫୁଲକୋବିଟା ସନ୍ତୁଳି ଦେବି।
ହଉ ହଉ।
ଆଉ ଯୋଉ ଏଟା ଟିକେ ସନ୍ତୁଳି ଦେବି, କଣ କହନି, ଛୁଇଁଟାକୁ। ନା ନା, ସବୁ ଅଲଗା ନା।
ଡାଲି ଏବେ ଫୁଟିଲାଣି।
ଚକା କ'ଣ ଡାଲି ବା ହଉଛି, କ'ଣ ଆଣିବି କାଢ଼ି ଦେଇକି ତାପରେ ଦେଖନ୍ତି, ଲୁଣଟା ଦେଖିକି ପକେଇବା।
ଏବେ ଡାଲି ଛୁଙ୍କ ଦିଆ ସରିଛି। ଏବେ କୋବି ଟିକେ ତାକୁ ଟିକେ ଭଜା ହେବ, ନହେଲେ କୋବି ବା ପଇଲେ ତରକାରୀର ବାସିବ ଅଲଗା ଟାଇପ୍ର। ଦେଖନ୍ତୁ, ଏବେ ସବୁ ମିକ୍ସ ଭେଜ୍ ପାଇଁ ସବୁ ପରିବା ଧୁଆ ହେଉଛି। ଦେଖନ୍ତୁ, ଏବେ ବନ୍ଧାକୋବିଟା ବି ଟିକେ ଭଜା ହେଉଛି।
ଜିରା ଅଦା ଗ୍ରାଇଣ୍ଡିଙ୍ଗ ହେଇଛି ନା?
ହଁ।
ମନରେ ପଡିଛି ନା, ବୁଦ୍ଧି କରିଛି।
କ'ଣ ଏଇଠି ଅଛି ନା ସବୁ ଭାରତ ମସଲା ଅଛି ନା ଭାଉଜ?
ହଁ, ନିଲୁ ସବୁ ଆଣିଥା ଆସିଲ।
ମୁଁ ବି ଭୁଲି।
ନା ନା, ଅଛି ଅଛି।
ହଁ, ହେଇଛି।
ହେଇଛି ନା ଦେଖୁନ, ଏଇଟା ହେଇଛି ନା?
ହଁ, ହଉଛି। 10 ହେଲା, 11 ହେଲା।
ହୁଁ,
ଦେଖି ତୋ ମୋବାଇଲଟା ବୋଧେ ଆମ ଘରେ ଅଛି, ନେଇକି ଯିବ ମନେ କରି।
ନଇଲା ଯଦି ପଡ଼ିବା ପଡ଼ିବ ନା କଣ ମେଞ୍ଚେ ପକେଇବି? ନାଇଁ, ଅଦା ଜିରାଟା ଗ୍ରାଇଣ୍ଡିଙ୍ଗ ହେଇଛୁ ନା? ଏଇ ସେ ହଁ, ସବୁ କରୁଛୁ, ମତେ ଅଦା ଜିରା।
ଏଟା ଛୁଇଁବା।
ଖୁସିକି ଦୀପା ନେଇଯାଇଛି। ଏବେ ମସଲା ଚାଲିଛି କଷା। କଣ ଜଡ଼ା ହେଇ କଣ କହୁନି?
କହୁନୁ ଚକାରି କହୁନୁ।
ଦେଖନ୍ତୁ, ଏବେ ମସଲା ହେଇଗଲାଣି, ତରକାରୀ ଏବେ ଢଳା ହଉଛି।
ଦେଖିକି ଢାଲ।
ବହୁତ ଓଜନ। କାଲି ଆଣିଛି କି? ବେଲା ହବନି।
ତୁ ଟେକିପାରୁନୁ, ଏପଟେ ଟେକିପାରୁନୁ କି? ଅଧେ ଖୋଲିଦେ ଆଉ। ମୁଁ ଏଠି ୟୁଟ୍ୟୁବ ଷ୍ଟାର ଚକାଙ୍କର ଝିଞ୍ଝାଲ କରୁଛି, ମୁଁ ଯାଇପାରିବିନି। କଣ କିବେ? ଦେଖିକି ଜଗା ଯାଇଛି କଡ଼େଇଟା ଏକ ନମ୍ବର।
କଣ ଏତେ ଜୋର ମାରନ୍ତି ନା?
କଣ କରୁଛନ୍ତି?
ଦେଖିବୁ ନା, ତାକୁ ମାଣ୍ଡି ବସିକି ପାଣି ପିଉଛନ୍ତି। ଖୁସି ତାକୁ ଶୋଷ ଲାଗିଲା, ଦୀପକ କହିଲା ମୁଁ ଆଉ ପାଣି ପିଇବିନି। ଦୀପକ ନା ତୁ ପି। ଯାଉନ ଦେଖିବା।
ଦେଖନ୍ତୁ, ଏବେ ମିକ୍ସ ଭେଜ୍ ପୁରା ବଘରା ସରିଛି। ମିକ୍ସ ଭେଜ୍ ସରିଗଲା। ୟା ପରେ ଆଳୁ ବାଇଗଣ ଚୋଖା ହେବ। ସରିଗଲା ପରେ ସରିଯିବ। ଦେଖନ୍ତୁ, ଏବେ ବାଇଗଣ ଭଜା ହେଉଛି, ଆଳୁ ବାଇଗଣ ଚୋଖା ହେବ ସେଥିପାଇଁ। ଏବେ ଆଳୁ ବାଇଗଣ ଚୋଖା ହେବ, ସେଥିପାଇଁ ଫୁଟା ହେଉଛି ଜିରା ଲଙ୍କା ସବୁ ଫୁଟା ହେଉଛି।
ପତ୍ର ଅଳ୍ପ ଲୁଣ ପକା।
ଦେଖନ୍ତୁ, ଖୁସି ସିଧି ଠାକୁରଙ୍କୁ ଦିଆ ହେଇନାହିଁ, ସେ ଦି ଜଣ କିନ୍ତୁ ବସିକି ଲୁଣ ପତ୍ରରେ ଦେଇ ଖାଇଲେଣି। ଦେଖନ୍ତୁ।
ପଡ଼ି ସାଇଲାଣି, ପଡ଼ି ସାଇଲାଣି। ବର୍ତ୍ତମାନ ଆମର ଆଳୁ ଚୋଖା ସରିଗଲାଣି। ଦେଖ ଦେଖ, ସେ କେମିତି ମାନେ ପତ୍ରରେ ଦି ଜଣ ଖେଳିଛନ୍ତି।
ରୋଷେଇ ସରିଗଲା। ଜଡ଼ା ହେଇ କଡ଼େଇଟାକୁ ଟେକ ଟେକା ନେଇଗଲାଣି ମଟର ପାଖକୁ। ସରିଲା। ଦେଖନ୍ତୁ, ଏବେ ରୋଷେଇ ସରିଯାଇଛି। ଠାକୁରଙ୍କୁ ଏବେ ଦିଆ ହେଇନାହିଁ, ଦିଆହବ। ଏବେ ତ ରୋଷେଇ ସରିଯାଇଛି। ମୁଁ ଏବେ ଦୁଇଟା ଭିଡ଼ିଓ କରିଛି, ପାର୍ଟ 1, ପାର୍ଟ 2। ବହୁତ ବଡ଼ ହୋଇଯାଇଛି ଭିଡ଼ିଓ, ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2 କରିଛି। ଆମ ଖାଇବା ଓ ଠାକୁରଙ୍କୁ ପତ୍ର ଦେବା ସେ ଗୋଟେ ଭିଡ଼ିଓ କରିଛି। ଏ ରୋଷେଇ ବାସ ଇଏ ରୋଷେଇ ଇଏ ଗୋଟେ ଭିଡ଼ିଓ କରିଛି। ଆପଣମାନେ ପ୍ଲିଜ୍ ପାର୍ଟ 2 ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ରହିଲି, ବାଏ ବାଏ ସାଙ୍ଗମାନେ।